ହାତ ପାତୁଛି ପରିଣତ ବୟସ୍କର ଜେଜେ ମା। କଟକ ବଡ଼ ଡାକ୍ତରଖାନାରେ ମୃତ୍ୟୁ ସହ ସଂଗ୍ରାମ କରୁଛି ତାର ଗେହ୍ଲି ନାତୁଣୀ। ବିଏସକେଓ୍ବାଇ କାର୍ଡ଼ରେ ଟଙ୍କା ସରିଯିବା ପରେ ପରିବାର ଉପରେ ପଡ଼ିଛି ଦୁଃଖର ଚଡ଼କ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ବାରିପଦା ପଞ୍ଚାୟତ ଓଷଙ୍ଗ ଗାଁର ଶଙ୍କର୍ଷଣ ମଳିକଙ୍କ ଝିଅ ଲିଜା ମଳିକ। ଗତ ଫେବୃଆରୀ ମାସରେ ଭଉଣୀ ବାହାଘର ଥିବାରୁ ଘର ପାଖକୁ ଧାନ ଭଙ୍ଗା ମେସିନ୍ ଆସିଥିଲା। ଲିଜା ଧାନ ଭାଙ୍ଗୁଥିବା ବେଳେ ମୁହଁରେ ବାନ୍ଧିଥିବା ଆପ୍ରୋନଟି ମେସିନ୍ ଫ୍ୟାନରେ ଗୁଡ଼େଇ ହୋଇଯାଇଥିଲା, ଯାହାଫଳରେ ବେକ ଚାପି ହୋଇଯିବା ସହିତ ମୁଣ୍ଡ ପିଟି ହୋଇ ଗଭୀର ଆଘାତ ଲାଗିଥିଲା। ପାଖରେ ଥିବା ପରିବାର ଲୋକେ ଲିଜାକୁ ବହୁ କଷ୍ଟରେ ଉଦ୍ଧାର କରିଥିବା ବେଳେ ପାଟିରୁ ପ୍ରବଳ ରକ୍ତସ୍ରାବ ହୋଇଥିଲା। ତେଣୁ ପ୍ରଥମେ ବାଲେଶ୍ୱର, ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ସ୍ଥାନାନ୍ତର କରାଯାଇଥିଲା। ଲିଜା ନବମ ଶ୍ରେଣୀରେ ପରୀକ୍ଷା ଦେବାକୁ ଥିଲା, କିନ୍ତୁ ଏପରି ସ୍ଥିତି ପାଇଁ ପରୀକ୍ଷାରୁ ବଞ୍ଚିତ ରହିଛନ୍ତି। ଏବେ ପରିବାର ଲୋକେ ଝିଅର ଜୀବନ ବଞ୍ଚାଇବାକୁ ଆକୁଳ ନିବେଦନ କରିବା ସହ ସହୃଦୟ ବ୍ୟକ୍ତିଙ୍କ ସହଯୋଗ ଲୋଡ଼ିଛନ୍ତି।
ମୋ ନାତୁଣୀଙ୍କ ନାଁ, ମୋ ନାତୁଣୀ ମେସିନ୍ରେ ମାଡ଼ ଖାଇଗଲା। ଆମକୁ ଦେଖିନଥିଲୁ ସେ ଛୁଆ ହେଇଛି। 14-15 ବର୍ଷର ଝିଅ ମେସିନ୍ ମାଡ଼ ଖାଇଯାଇଛି। ଆମେ ଗରିବ ଲୋକ, ଆମେ କେଣୁ କିଛି ପାଉନି, ଭିକ୍ଷା ମାଗିକି ସେ ଛୁଆକୁ ନେଇକି ପକେଇଛି ଡାକ୍ତରଖାନାର। ଆପଣମାନେ ଆମକୁ ସାହାଯ୍ୟ ହୁଅନ୍ତୁ, ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଆମକୁ ମିଳୁ। ସେ ଛୁଆଟି କେମିତି ଆମେ ଭଲ କରିକି ଆଣିବା, ଆପଣମାନେ ଆମକୁ କିଛି ସାହାଯ୍ୟ ହୁଅନ୍ତୁ।
ଛୁଆଟି ସିଏ ତାର ସ୍କୁଲ ଯାଏ, ପାଠ ପଢ଼େ। ତାଙ୍କର ଝିଅ ବାହାଘର ଥିଲା, ଆଉ ସେଇଥିପାଇଁ ସେ ଧାନ ଭାଙ୍ଗୁଥିଲେ। ସେ ଛୁଆଟି ଆସିକି ତାର ଧାନ ମେସିନ୍ର ଧାନ ଢାଳୁଥିଲା, ଆଉ ହେଉଛି ମେସିନ୍ ଛାଟି ନେଇଛି ଯେତେବେଳେ ଆପ୍ରୋନକୁ, ଆଉ ବେକ ଜାରି ହେଇକି ଛୁଆଟି ପଡ଼ିଗଲା। ଯେତେବେଳେ ବ୍ରେନ୍ ଉପରେ ମାଡ଼ ହେଇଛି, ଛୁଆଟି କଣ୍ଡିସନ୍ ବହୁତ ଖରାପ। ପଇସା ପତ୍ର ବି ସରିଗଲାଣି, ଯେତିକି ଦେଇଥିଲା ସରକାର 10 ଲକ୍ଷ ଟଙ୍କା ସରିଗଲାଣି। ଏବେ ଡକ୍ଟରମାନେ କହୁଛନ୍ତି ଡିସଚାର୍ଜ କରିଦେବେ ବୋଲିକି ଛୁଆକୁ। ଆମେ ବି ମାଗି ଯାଚିକି ଢେରେ ଛୁଆକୁ ହେଉଛି ଦେଲୁଣି। ଆଉ ହେଉଛି ଆମ ସକ୍ଷମ ଯେତିକି, ଆମେ ବି ଅଭାବୀ ଲୋକ, ଯେତିକି ପାରୁଛୁ ସେତିକି ଦେଉଛୁ। ସରକାରଙ୍କ ତରଫରୁ ଯଦି କିଛି ମିଳନ୍ତା ସାହାଯ୍ୟ, ନହେଲେ ଛୁଆଟି ଆଉ କିଛି ମାନେ ଭଲ ହେଇପାରନ୍ତା କି ଇଏ କରନ୍ତା।
ଗୁରୁତର ଲିଜାଙ୍କୁ ପ୍ରଥମେ କଟକ ବଡ଼ ମେଡିକାଲ ନିଆଯାଇଥିଲା। ସେଠାରେ ଆଇସିୟୁ ନ ମିଳିବାରୁ ତାଙ୍କୁ ଏକ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ସରକାରଙ୍କ ତରଫରୁ ମିଳୁଥିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ରେ ଚିକିତ୍ସା ଆରମ୍ଭ କରିଥିଲେ ଡାକ୍ତର। ଧୀରେ ଧୀରେ ସ୍ଥିତିରେ ପରିବର୍ତ୍ତନ ମଧ୍ୟ ହୋଇଛି। ଏବେ 1 ମାସ 20 ଦିନ ଚିକିତ୍ସା ହେବା ପରେ କାର୍ଡରୁ ସବୁ ଟଙ୍କା ସରିଯାଇଛି। ତେଣୁ ଏବେ ସମ୍ପୂର୍ଣ୍ଣ ଚିକିତ୍ସା ପାଇଁ ଅର୍ଥ ଆବଶ୍ୟକ, ଯାହାକୁ ନେଇ ପରିବାର ଲୋକେ ଦ୍ୱାର ଦ୍ୱାର ବୁଲି ଭିକ୍ଷା ମାଗୁଛନ୍ତି। ଏଠାରେ ଗାଁର ଲୋକମାନେ ମଧ୍ୟ ନିଜ ସକ୍ଷମ ଅନୁସାରେ ସହାୟତା କରୁଛନ୍ତି, କିନ୍ତୁ ଏତେ ବି ଅର୍ଥ ସଂଗ୍ରହ ହୋଇନାହିଁ ଯେ ଝିଅର ଚିକିତ୍ସା ହୋଇପାରିବ। ତେଣୁ ସହାୟତା କରିବାକୁ ନିବେଦନ କରିଛନ୍ତି। ଲିଜା ଏବେ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କ ନିକଟରେ ବାପା ଶଙ୍କର୍ଷଣ ଓ ମା ସାବିତ୍ରୀ ମଳିକ ଉଭୟ ରହିଛନ୍ତି। ପରିବାରରେ ବୁଢ଼ୀ ମା ଓ ତାଙ୍କର ଭାଇ ସମସ୍ତଙ୍କୁ ସହାୟତା ପାଇଁ ହାତ ପାତୁଛନ୍ତି।
ଆଜ୍ଞା, ମଙ୍ଗଳ ସୁଦ୍ଧା 14 ତାରିଖ ଦିନ ରାତିରେ ଧାନ ଭଙ୍ଗା ମେସିନ୍ରେ ସେ ଧାନ ଭାଙ୍ଗୁଥିଲେ। ଭାଙ୍ଗିବା ସମୟରେ ଆପ୍ରନ୍ ଲାଗି, ବେକର ଚୁନି ଆପ୍ରନ୍ଟା ଲାଗିକି ମୁଣ୍ଡ ଉପରେ ମାଡ଼ ହେଇଛି, ଖପିରି ତାର ଉଡ଼ିଯାଇଛି, ଭାଙ୍ଗିକି ତିନି ଗଡ଼ ହେଇ ବାହାରି ଯାଇଛି। ଆଉ ପ୍ଲସ୍ ହାତର ମାନେ ବେକ ଚାପି ଯାଇଛି, ଆଉ ଦେହରୁ ବଡ଼ିରୁ ମାଂସ ବାହାରି ଯାଇଛି କିଛି। ଛୁଆଟି ବର୍ତ୍ତମାନ ପାଇଁ ଆମେ ନେଇଗଲେ ବାଲେଶ୍ୱର ହସ୍ପିଟାଲ। ବାଲେଶ୍ୱର ହସ୍ପିଟାଲ ତାକୁ ଫେରେଇଦେଲା, ରେଫର କରିଦେଲା କଟକ। କଟକରେ ଦେଢ଼ ମାସ ଟ୍ରିଟମେଣ୍ଟ ଚାଲିଛି। ବିଜୁ ସ୍ୱାସ୍ଥ୍ୟ କେନ୍ଦ୍ର କାର୍ଡ଼ ଅନୁଯାୟୀ ଟ୍ରିଟମେଣ୍ଟ ସରିଗଲାଣି ତାର ପଇସା। ବର୍ତ୍ତମାନ ସିଏ କହୁଛନ୍ତି ଯେ ଆମେ ଆଉ ରଖିବାନି ଛୁଆକୁ, କାଢ଼ିଦେବା। ବର୍ତ୍ତମାନ ଇଏ ତ ଗରିବ ଲୋକ, ଖାଇଲେ ସେ ମାନେ ମାଗିଲେ ଖାଉଛନ୍ତି। ଛୁଆକୁ ପଇସା କେଉଁଠି ଆଣି ସେ ଛୁଆ କେମିତି ଭଲ କରିବେ? ଆପଣଙ୍କର ନ୍ୟାୟ ଆପଣଙ୍କ ଉପରେ ବିଚାର କରିବେ ଯାହା। ଯଦି କିଛି ଆପଣ ଆର୍ଥିକ ସାହାଯ୍ୟ କଲେ ସେ ଛୁଆଟି କାଳେ ବଞ୍ଚି ଯାଇପାରିବ। ନହେଲେ ବାପା ମା' ତ ଟଙ୍କାଟେ ପଇସା ରୋଜଗାର କରିପାରୁନାହାନ୍ତି, ସେ ଛୁଆ ବାହାରେ ରହୁଛନ୍ତି, ଖଟିଲେ ଖାଇବେ, ଗୋଟେ ଗୁଣ୍ଠ ଜମି ବି ତାଙ୍କର ନାହିଁ।
ଘଟଣା ତାଙ୍କର ହେଉଛି ଯେ ଧାନଟା ମେସିନ୍ର ଧାନ କୁଟା ହେଉଥିଲା। ସେ ଝିଅ ଆସିକି ଧାନ ଢାଳିବା ଭିତରେ ଆପ୍ରନ୍ଟା ଲାଗିଗଲା ହେଉଛି ମେସିନ୍ ଫ୍ୟାନ୍ରେ ଲାଗି ଯାଇକି ଛାଟି ନେଲା, ମେସିନ୍ରେ ପଡ଼ିଗଲେ। ଆଉ ମେସିନ୍ ପଡ଼ିକି ଫ୍ୟାନ୍ ମାଡ଼ ହେଇଛି, ତାପରେ ହେଉଛି ତାଙ୍କର ଛାତି ମାଡ଼ ହେଇଛି, ଆଉ ତାଙ୍କର କମର ମାଡ଼ ହେଇକି ନାହିଁ, ପୁରା ଅବସ୍ଥା ସିରିୟସ୍। ଆଉ ସେଇଠି ତାଙ୍କର ହେଉଛି ଗଳା ବି ମାଡ଼ ହେଇକି ଗଳା ବି ତାଙ୍କର ଜାରି ହେଇକି ଚାପି ହେଇକି ଜିଭ କାଢ଼ି ପକେଇଥିଲେ। ରକ୍ତ ବ୍ଲଡ଼ ବହୁତ ବାହାରି ହେଇଛି, ମାଂସ ବି ବାହାରି ହେଇଛି, ଏଠୁ ସାଇଡ଼ରୁ ମାଂସ ବାହାରି ହେଇଛି, ଘୁରେଇକି ଫ୍ୟାନ୍ କାଢ଼ି ଦେଇଛି। ଆଉ ତାପରେ ତାକୁ ସଙ୍ଗେ ସଙ୍ଗେ ହସ୍ପିଟାଲ ନେଇଗଲେ ବାଲେଶ୍ୱର।
ବାଲେଶ୍ୱର ଫେରିଦେଲା, ପୁଣି କଟକ ନେଇଗଲେ। କଟକ ଆଇସିୟୁରେ ଅଛି। ଆଉ ଫାଷ୍ଟ ଯଦି କହିଥାନ୍ତା, ତାହେଲେ ଯଦି ରିସର୍ଚ୍ଚ କରି ଅଲଗା ମେଡ଼ିକାଲ ନେଇଥାନ୍ତେ। ତାହେଲେ କହିଲେ ହଁ ଭଲ ହେଇଯିବ, ହଁ ହେଇଯିବ, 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 ହେଇତେ ହେଇତେ 10 ଲକ୍ଷ ଟଙ୍କା ସରି ଆସିଲାଣି, 1 ଲକ୍ଷ ଟଙ୍କା, 9 ଲକ୍ଷ ଟଙ୍କା ଚାଲିଯାଇଛି, 1 ଲକ୍ଷ ଟଙ୍କା ବାକି ଅଛି ଆଉ ସରିବାକୁ। ଏବେ କହୁଛନ୍ତି ଯେ ଆମେ ପାରିବା ନାହିଁ, ତୁମେ ଅଲଗା ହସ୍ପିଟାଲ ଡିସଚାର୍ଜ କରିଦେଉଛି, ହେଇପାରିବନି। ତେଣୁ ଗରିବ ଲୋକ ଏମାନେ ମାଗି ମାନେ ଖଟିବା ପାଇଁ ମାନେ ଚାଷ ନାହିଁ, ଜମା ନାହିଁ, ମାନେ ମାଗିଲେ ଯିଏ ମାନେ କୁହନ୍ତି ଖାଇବା ପାଇଁ ତାଙ୍କର ଯୋଗ୍ୟ ତାଙ୍କର।
ବାଲେଶ୍ୱର ଜିଲ୍ଲା ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।